ନମସ୍କାର, ଜୟ_ଜଗନ୍ନାଥ। ମୁଁ ନମିତା ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ପ୍ରଭୁ ଶ୍ରୀ ବିଷ୍ଣୁଙ୍କ ସୁଦର୍ଶନ ଚକ୍ର ବିଷୟରେ ଜାଣିବା। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେଣୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତେଣୁ ଲାଇକ୍ କରନ୍ତୁ ଆଉ ସେୟାର କରିବାକୁ ଭୁଲନ୍ତୁନି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଗୋଟେ ଦିନକର କଥା, ଦେବତାମାନେ ଆଉ ଅସୁରମାନଙ୍କ ଭିତରେ ବହୁତ ବଡ଼ ଯୁଦ୍ଧ ଲାଗିଥିଲା ଆଉ ଅସୁର ଦେବତାମାନଙ୍କୁ ହରାଇବାରେ ବସିଥିଲେ। ତେଣୁ ଦେବତାମାନେ ଗଲେ ପ୍ରଭୁ ଶ୍ରୀ ବିଷ୍ଣୁଙ୍କ ପାଖକୁ ଆଉ ତାଙ୍କୁ ହାତ ଯୋଡ଼ିକି କହିଲେ, ପ୍ରଭୁ, ଆମର ରକ୍ଷା କରନ୍ତୁ ଆପଣ, ଆମେ ଅସୁରମାନଙ୍କଠୁ ହାରିଯାଉଛୁ, ଆପଣ ରକ୍ଷା କରନ୍ତୁ। ଏହା ଶୁଣି ବିଷ୍ଣୁ କହିଲେ କି ନା, ହଉ ଠିକ୍ ଅଛି। ତ ସିଏ ଥିଲେ ଶିବଙ୍କ ବହୁତ ବଡ଼ ଭକ୍ତ ଆଉ ସିଏ ଶିବଙ୍କ ଲିଙ୍ଗ ପାଖକୁ ଗଲେ ଆଉ ସେଇଠି କହିଲେ, ପ୍ରଭୁ, ମୁଁ ଆପଣଙ୍କୁ ଧ୍ୟାନ କରିଛି, ଆପଣ ମୋର ଧ୍ୟାନରେ ପ୍ରଶଂସା ହେଲେ ଆପଣ ମୋତେ ଦର୍ଶନ ଦେବେ। ଏହା କହି ସେ କହିଥିଲେ, ମୁଁ 1008ଟି ପଦ୍ମଫୁଲ ପ୍ରଭୁଙ୍କ ଲିଙ୍ଗ ପାଖରେ ସମର୍ପଣ କରିବି। ତ ସିଏ କ'ଣ କଲେ, 1008ଟି ପଦ୍ମଫୁଲ ପ୍ରଦାନ କରୁଥିଲେ। ଏଇଭଳି ପ୍ରଭୁ ଶିବ କ'ଣ କଲେ, ସେ କହିଲେ କି ମୁଁ ପ୍ରଭୁ ବିଷ୍ଣୁଙ୍କର ପରୀକ୍ଷା ନେବି। ତ ସିଏ କ'ଣ କଲେ, ସେଇ ଯେଉଁ ଫୁଲ, ପଦ୍ମଫୁଲ ପ୍ରଦାନ କରୁଥିଲେ ଲିଙ୍ଗ ପାଖରେ, ସେଇଥିରୁ ଗୋଟେ ଫୁଲଟି ସେ ଲୁଚେଇ ଦେଇଥିଲେ। ସେ ଲୁଚେଇ ଦେଇଥିଲେ ଯେତେବେଳେ ସବୁ ଫୁଲ ଯେତେବେଳେ ସେ ବିଷ୍ଣୁ ସମର୍ପଣ କରିଦେଇଥିଲେ ଲିଙ୍ଗ ପାଖରେ, ତାପରେ ସେ ଦେଖିଲା ବେଳୁ ତାଙ୍କର ଫୁଲ ସରି ଆସିଲା, କିନ୍ତୁ ଠାକୁରଙ୍କ ପାଖରେ, ଲିଙ୍ଗ ପାଖରେ ଗୋଟେ ଫୁଲଟି କମ୍ ପଡ଼ୁଛି। ତ ସେ ଚିନ୍ତା କଲେ, ଏଇଟା କେମିତି ହେଲା, ମୁଁ ତ 1008ଟି ଫୁଲ ଆଣିଥିଲି। ତେଣୁ ସେ କହିଲେ କି ନା, ମୋର ଆଖି ବି ତ, ମୋତେ କମଳ ନୟନ କୁହନ୍ତି, ତ ମୋର ଆଖି ବି ହେଲା ପଦ୍ମ ଫୁଲ ଭଳି। ତ ସିଏ କ'ଣ କଲେ, ସେ ନିଜ ଆଖିକି ଫୁଟେଇକିନା ପ୍ରଭୁଙ୍କ ଲିଙ୍ଗ ପାଖରେ ସମର୍ପିତ ହେବାକୁ ବସିଥିଲେ। ତ ସିଏ ଯେତେବେଳେ ତାଙ୍କ ଆଖି ଫୁଟେଇବାକୁ ଯାଉଥିଲେ, ସେତେବେଳେ ଶିବ ଠାକୁର ତାଙ୍କୁ ଦର୍ଶନ ଦେଲେ ଆଉ କହିଲେ କି ମୁଁ ଆପଣଙ୍କର ଏଇ ଭକ୍ତି ଭାବରେ ପ୍ରସନ୍ନ ହେଲି, ଆଉ ଆପଣ କୁହନ୍ତୁ ଆପଣଙ୍କୁ କ'ଣ ଦରକାର। ସେଇଠୁ ପ୍ରଭୁ ବିଷ୍ଣୁ କହିଲେ କି ପ୍ରଭୁ, ଯେମିତିକି ଆପଣ ଜାଣିଛନ୍ତି, ଦେବତା ଆଉ ଅସୁର ଭିତରେ ବହୁତ ବଡ଼ ଝଗଡ଼ା ଚାଲିଛି, ଯୁଦ୍ଧ ଚାଲିଛି, ତ ଆପଣ ମୋତେ ଏମିତି ଗୋଟେ ଅସ୍ତ୍ର ଦିଅନ୍ତୁ ଯେଉଁଥିରେ ସବୁ ପ୍ରକାର ଶତ୍ରୁମାନେ ପରାଜିତ ହେଇପାରିବେ। ଏହା କହି ପ୍ରଭୁ ଶିବ ତାଙ୍କୁ ଗୋଟେ ସୁଦର୍ଶନ ଚକ୍ର ଦେଲେ। ଆଉ ସେଇ ସୁଦର୍ଶନ ଚକ୍ର ସେ କହିଲେ, ଏଇଟା ସବୁଠୁ ଶକ୍ତିଶାଳୀ ଅସ୍ତ୍ର, ଏଇଥିରେ ଆପଣ ଯାହାକୁ ବି ହରେଇ ପାରିବେ। ତ ସେଇ ଦିନଠୁ ସୁଦର୍ଶନ ଚକ୍ରଟି ବିଷ୍ଣୁଙ୍କ ପାଖରେ ରହିଥିଲା ଆଉ ସେଇ ଯୁଦ୍ଧରେ ସିଏ ସେଇ ଚକ୍ର ଇଏ କରିଥିଲେ, ଆଉ ଯେଥିପାଇଁ ଅସୁରମାନଙ୍କର ବିନାଶ ହେଇଥିଲା ଆଉ ଦେବତାମାନେ ଜିତିଥିଲେ। ଆଉ ଆପଣମାନେ ଯେମିତିକି ଜାଣିଛନ୍ତି, ବିଷ୍ଣୁ ସୁଦର୍ଶନ ଚକ୍ର ଧରି ସବୁ ପ୍ରକାର ଅସୁରକୁ ସମାପ୍ତ କରିଛନ୍ତି। ଆଉ ଶ୍ରୀକୃଷ୍ଣ ବି ମହାଭାରତରେ ଯେମିତିକି ଆମେ ସବୁ ଜାଣିଛେ, ସେ ସୁଦର୍ଶନ ଚକ୍ର ହିଁ ଯାଇକି ସମସ୍ତଙ୍କ ବେକଟେ କାଟୁଥିଲା। ତ ଏଇଆ ଥିଲା ଆଜିର କଥା, ପ୍ରଭୁ ଶ୍ରୀ ବିଷ୍ଣୁଙ୍କ କଥା ଆଉ ତାଙ୍କୁ କେମିତି ସୁଦର୍ଶନ ଚକ୍ରଟି ମିଳିଥିଲା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତେଣୁ ଲାଇକ୍ କରନ୍ତୁ ଆଉ ସେୟାର କରିବାକୁ ଭୁଲନ୍ତୁନି। ଆଉ ମୋର ଭିଡ଼ିଓଟି ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚୁ, ସେଇଥିପାଇଁ ଆପଣ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାକି ଆପଣ ମୋର କୌଣସି ବି ଭିଡ଼ିଓ ମିସ୍ ନ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେଣୁ ସବସ୍କ୍ରାଇବ୍ କରନ୍ତୁ। ଜୟ_ଜଗନ୍ନାଥ।